ହେ ହାଏ ପିଲାମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ପିଲାମାନେ, ଏଇଟା 11th class ପିଲାମାନଙ୍କ ପାଇଁ, ଯେଉଁମାନେ ଏବେ 10th pass out ହେଲା, ସେମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ପିଲାମାନେ। କ'ଣ ନା ସେମାନଙ୍କର ଇଣ୍ଟିମେସନ୍ ଲେଟର୍ ଆସିସାରିଛି। ସେ ବିଷୟକୁ ନେଇ ଆଜି ଆଲୋଚନା କରିନେବା। ତ ସମସ୍ତେ ଦେଖ ପିଲାମାନେ, କିପରି ତାକୁ ଡାଉନଲୋଡ଼ କରିବା ଶିଖିବା ଏବେ। ଦେଖ କ'ଣ କରିବେ ପିଲାମାନେ। ପ୍ରଥମେ ତୁମେମାନେ ସମସ୍ତେ ଗୁଗଲ୍ ଓପନ୍ କରିବ। ଗୁଗଲ୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିବ ପିଲାମାନେ, କ'ଣ ନା ସାମ୍ସ ଓଡ଼ିଶା। ହେଲା ପିଲାମାନେ, ସର୍ଚ୍ଚ କର ସାମ୍ସ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଆସିଲା ହାରି, ଶୋ କରିଦେଲା ଏଠି। ମୁଁ ଜଷ୍ଟ ଗୋ କରିଦେଲି, ହେଲା ନା? ତ ଆସିଲା ପରେ ତୁମମାନଙ୍କୁ ଏଠି ଡେସ୍କଟପ୍ ମୋଡ଼୍ କରିବାର ଅଛି। ଡେସ୍କଟପ୍ ମୋଡ଼୍ ଦେଖ ପିଲାମାନେ କେମିତି କରିବ। ଏଇଠି ଯିବ। ଦେଖ, ଏଠି ଥ୍ରୀ ଡଟ୍ ଅଛି ନା ନାହିଁ ପିଲାମାନେ? ଏ ଥ୍ରୀ ଡଟ୍ କ୍ଲିୟର କଲା ପରେ ଦେଖ, ମୁଁ କରୁଛି ଏଠି। ଦେଖ ଡେସ୍କଟପ୍ ମୋଡ଼୍। ଦେଖ, ମୁଁ ସ୍କ୍ରୋଲ୍ ଅପ୍ କରିଛି। ଦେଖ, ଏଠି ଲେଖିଲା ନା ପିଲାମାନେ ଡେସ୍କଟପ୍ ମୋଡ଼୍? ଏଇଟା ମୁଁ ଅଲରେଡ଼ି ଅନ୍ ଅଛି। ତୁମମାନଙ୍କର ଏଠାରେ କ୍ଲିକ୍ ହେଇନଥିବ, ତୁମେ କ୍ଲିକ୍ କରିଦେବ, ଅନ୍ କରିଦେବ ସମସ୍ତେ। ସେଥିରେ ହେଲା। ତାପରେ ଦେଖ ପିଲାମାନେ, ମୁଁ ଡେସ୍କଟପ୍ ମୋଡ଼୍ କ୍ଲୋଜ୍ କରିଦେଉଛି, କିଛି ଆବଶ୍ୟକ ନାହିଁ ଏବେ, ସେଥିପାଇଁ କ୍ଲୋଜ୍ କରିଦେଲି। ତ ଆସ, ଆମର ଏବେ ମେନ୍ ଥିମ୍ ଯିବା। ପିଲାମାନେ ସମସ୍ତେ କ'ଣ କରିବେ, ଯେହେତୁ ତୁମର 10th pass out ହେଲା, ସେଥିପାଇଁ ତୁମେ ନେଇ +2 ପଢ଼ିବା ଯାଉଛ। ସେଥିପାଇଁ ଏଇଠି ଦେଖ ଲେଖା ହେଇଛି ପିଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଲେଖା ହେଇଛି ନା ନାହିଁ? ଏଠାରେ +2 ଅଛି ନା ନାହିଁ? ଦେଖ, +2 ଏ ଉପରେ ସିଲେକ୍ଟ କରିବ। ଦେଖ ସମସ୍ତେ, ମୁଁ ଏ ଉପରେ ସିଲେକ୍ଟ କରିଦେଲି। କରିଦେଲା ପରେ ପିଲାମାନେ, ଏହିପରି କିଛି ଇଣ୍ଟରଫେସ୍ ଆସିଯିବ। ଏହିପରି ଆସିଲା ପରେ ସମସ୍ତେ ଏଠାରେ ଦେଖ କ'ଣ ଲେଖା ହେଇଛି ନା ଷ୍ଟୁଡେଣ୍ଟ ଲଗ୍ଇନ୍। କ'ଣ ଲେଖା ହେଇଛି ପିଲାମାନେ? ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ହେଇଛି। ସମସ୍ତେ ଧ୍ୟାନ ଦେଇକି ଟିକେ ଦେଖିନିଅ, ହେଲା ନା? ଏ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ସମସ୍ତେ ଏବେ କ୍ଲିକ୍ କର ପିଲାମାନେ। କ୍ଲିକ୍ କଲା ପରେ ତୁମମାନଙ୍କୁ ଏବେ କ'ଣ ଆସିବ ନା ଗୋଟିଏ ଅପସନ୍ ଆସିଲା କ'ଣ, ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପାଇଁ, ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆଉ ନ୍ୟୁ ରେଜିଷ୍ଟ୍ରେସନ୍। ପିଲାମାନେ, ତୁମେ ଅଲରେଡ଼ି ଏକ୍ଜିଷ୍ଟିଂ ଅଛ ନା ନାହିଁ? ଯେହେତୁ ତୁମେ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଛ, ଫର୍ମ ଆପ୍ଲାଏ କରିଛ, ସେଥିପାଇଁ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲେ ହେବ। କିଛି ଏମିତି ଦରକାର ନାହିଁ ପିଲାମାନେ। ତୁମେ ଡାଉନଲୋଡ଼ କରିବା ଇଣ୍ଟିମେସନ୍ ଲେଟର୍, ସେଥିରେ ସବୁ କିଛି ଆସିଯିବ ଯେ ତୁମର କେଉଁ କଲେଜରେ ଅଛି ଆଉ କେବେ ଯାଇକି ଜଏନିଂ ଅଛି ତୁମ ଡେଟ୍ଟା, ସେ ବିଷୟରେ ଡିଟେଲ୍ସ ତୁମେ ସବୁ ଜାଣିପାରିବ। ଧ୍ୟାନ ରଖୁଛି ନା? ତ ସେଥିପାଇଁ ଆମେ କ'ଣ କରିବା, ଡାଇରେକ୍ଟ ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍କୁ ଚୁଜ୍ କରିବା। ଦେଖ, ଇଣ୍ଟିମେସନ୍ଟି ମୁଁ ଡାଉନଲୋଡ଼ ଚୁଜ୍ କଲେ କ'ଣ ଶୋ କଲା? ଦେଖ, ଯେତେବେଳେ ଶୋ କରିଦେଲା ପରେ ଏଇଠି ପିଲାମାନେ କ'ଣ ଅଛି ନା ବାରକୋଡ଼ ମାଗୁଛି, ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ମାଗୁଛି ଆଉ ଏଣ୍ଟାର କ୍ୟାପଚର୍ ମାଗୁଛି। ତ କ୍ୟାପଚର୍ଟି ପିଲାମାନେ ଏଇଠି ଅଛି ନା, ଏଇଟାକୁ ଲେଖିଦେବ ସମସ୍ତେ। ଆଉ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରଟି, ଯେଉଁ ମୋବାଇଲ୍ ନମ୍ବର ତୁମେମାନେ ଆପ୍ଲାଏ କରିଛ, ସେଇ ମୋବାଇଲ୍ ନମ୍ବରଟି ଦେଇଦେବ ସମସ୍ତେ। ଆଉ କ'ଣ ରହିଲା ପିଲାମାନେ? ବାରକୋଡ଼ ରହିଲା। କ'ଣ ଏଇଟା ନା ବାରକୋଡ଼ ତୁମର ଗୋଟେ ଆପ୍ଲାଏ କରିଥିବ ତୁମ ଫର୍ମ ନା ନାହିଁ, ସେ ଦେଇଥିବ। ଦେଖ ତ, ସେ ବାରକୋଡ଼ରେ କ'ଣ ଅଛି, ସେ ନମ୍ବରଟା ଅଛି ପିଲାମାନେ, ଏଠାରେ ଦେଇଦେବ। ଯେମିତି ପିଲାମାନେ ମୋର ଗୋଟେ ନମ୍ବର ଥିଲା କ'ଣ ମୋ ପାଖରେ ଏଇ ନମ୍ବରଟା। ଆଉ କ'ଣ ନା ରେଜିଷ୍ଟ୍ରେସନ୍ ନମ୍ବର ମୁଁ ଏଠାରେ ଦେଇଦେଇଛି, ବ୍ଲର୍ କରିଦେଇଛି। କାହିଁକି ପିଲାମାନେ? ଏଇଟା କ୍ୟାପଚର୍ ଦେଲା ପରେ ତୁମେ ଏଇଟା କ'ଣ କରିବ ନା ଶୋ ମୋର୍ କରିଦେବ। ଶୋ ମୋର୍ କଲା ପରେ ଏହିପରି କିଛି ଆସିଯିବ ପିଲାମାନେ। କ'ଣ ନା ସୁଚିସ୍ମିତା ବେହେରା ଯିଏ ହେଉଛି ପିଲା, ତାଙ୍କ କେଉଁ କଲେଜରେ ସିଟ୍ ମିଳିଛି ଦେଖ। କେଉଁ କଲେଜରେ ନା ଅପସନ୍ ନମ୍ବର ତାଙ୍କର 5ରେ ପିଲାମାନେ ମିଳିଛି। ଯେଉଁ ପ୍ରଥମ ଅପସନ୍ ଥାଉଛି, ଦ୍ୱିତୀୟ ଅପସନ୍, ତୃତୀୟ ଅପସନ୍, ଚତୁର୍ଥ ଅପସନ୍, ପଞ୍ଚମ ଅପସନ୍ ରହୁଛି ନା ପିଲାମାନେ, ଏଇ ଟାଇପ୍ର ସେ ପାଞ୍ଚଟା ଅପସନ୍ ତାଙ୍କର ଲାଷ୍ଟରେ ଯାଇକି ସିଟ୍ ମିଳିଛି। ହେତୁ ରହିଲା ନା ନାହିଁ? ତ ସେଇଟା କେଉଁ କଲେଜ ପିଲାମାନେ ନା ବ୍ରଜମୋହନ ହାୟର ସେକେଣ୍ଡାରୀ ସ୍କୁଲ, ସର୍ଥା ପିଲାମାନେ, ହେଲା। ତ ଏଇଟା ପିଲାମାନେ ତୁମର ଏହିପରି ଶୋ କରିଯିବ। ଧ୍ୟାନ ଦେଲେ ନାହିଁ? ଏଇଟା ତୁମର ଶୋ କଲା କ'ଣ ପିଲାମାନେ ନା କେଉଁ କଲେଜ ତୁମତିକି ମିଳିଛି ଆଉ କେତେ ନମ୍ବର କଲେଜ। ଧ୍ୟାନ ଦେଲା, 5 ନମ୍ବର କଲେଜରେ ମିଳିଛି, ହେଲା। ଆଉ ମୁଁ ଏଠାରେ ଭିଡ଼ିଓ ପଜ୍ କରିକି ରେଜିଷ୍ଟ୍ରେସନ୍ ନମ୍ବର ଏସବୁ ଦେଇଦେଲା ପରେ, ଶୋ କଲା ପରେ ଏଇ ଟାଇପ୍ର ଆସିଯିବ, ହେଲା। ଏବେ ନେକ୍ସଟ ପିଲାମାନେ କ'ଣ ହେଲା, ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍ ଅଛି ନା ନାହିଁ? ଏହା ଉପରେ ଏବେ କ୍ଲିକ୍ କର ସମସ୍ତେ। କ୍ଲିକ୍ କଲା ପରେ ଦେଖ କ'ଣ ଦେଖିବ। କ୍ଲିକ୍ କରିଦେଲା ପରେ ତମ ପାଖକୁ କ'ଣ ହେଇଯିବ ପିଲାମାନେ? ନେକ୍ସଟ ସ୍ଲାଇଡ଼୍ରେ କ'ଣ ହେବ ନା ଗୋଟିଏ OTP ଆସିଯିବ। କ'ଣ ହେବ ପିଲାମାନେ? ଗୋଟିଏ OTP। ସେ ମୋବାଇଲ, ଯେଉଁ ମୋବାଇଲରେ ତୁମେ ରେଜିଷ୍ଟ୍ରେସନ୍ କରିନାହିଁ, ସେ ମୋବାଇଲକୁ OTP ଆସିବ। ସେ OTP ନମ୍ବରଟା ଦେଲା ପରେ ଏଠି ଲେଖା ହେଇନି ଭ୍ୟାଲିଡେଟ୍, ୟା ଉପରେ କ୍ଲିକ୍ କଲା ପରେ ତୁମ ନା କ'ଣ ପିଲାମାନେ କ'ଣ କରିବ ନା ସାର୍ଟିଫିକେଟ୍ଟି, ଯେଉଁ ଇଣ୍ଟିମେସନ୍ ଲେଟର୍ଟି ଶୋ କରିବ। ଦେଖ, ମୁଁ ଦେଖାଉଛି କିପରି ଦେଖ। ପିଲାମାନେ, ତୁମର ଏହିପରି କିଛି ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ୟାକୁ ଡିଟେଲ୍ସ ଚେକ୍ କରିବ ପିଲାମାନେ। ଆଉ କହି ରଖୁଛି ଯେ ଏଇ ଯେଉଁ ଇଣ୍ଟିମେସନ୍ ଲେଟର୍ଟା, ଏଇଟା ପିଲାମାନେ ସେଇ ଯେଉଁ ପିଲାର ତାର ନୁହଁ, ଏଇଟା ମୁଁ ୱେବସାଇଟ୍ରୁ ଆଣିଛି, ହେଲା। ତ ତୁମର ଦେଖିବାକୁ ଏଇ ଟାଇପ୍ର ହିଁ। ଇଏ ଯେଉଁ ଇଣ୍ଟିମେସନ୍ ଲେଟର୍ ପିଲାମାନେ, ଗୋଟେ କେଉଁ ପିଲାଟା ହେଲା, ମୁଁ ଜାଣିନି ଏଇ ପିଲା ବିଷୟରେ କିଛି, ତ ଦେଖିଦିଅ। ମୁଁ ମେନ୍ ପଏଣ୍ଟଟା କହିଦେଉଛି। ୟାର ଯେଉଁ କଲେଜରେ ଅଛି ପିଲାମାନେ, ସେ କଲେଜର ନାଁ ହେଉଛି ନରସିଂହ ହାୟର ସେକେଣ୍ଡାରୀ ସ୍କୁଲ, ହେତୁ ହେଲା। ତ ତାର ଜଏନିଂ ଡେଟ୍ କେବେ ଥିଲା ନା 17। ଏଠି ଜଏନିଂ ଡେଟ୍ ଦେଖିବା ପିଲାମାନେ, କେବେ ତୁମେ ଜଏନିଂ ହଁ ଯାଇକିରି ସ୍କୁଲରେ, ତ ତୁମର ଯେଉଁ ସ୍କୁଲରେ ନୁହେଁ ସରି ପିଲା, କଲେଜରେ ଜଏନିଂ କେବେ ହଁ। ତ ଏଇଟା ପିଲାମାନେ ଆର ଥିଲା ଜଏନିଂ ଡେଟ୍ 17 ଜୁଲାଇ 2019, 9ଟାକୁ ଯାଇକି ପିଲାମାନେ ଜଏନିଂ ହେବାକୁ କହିଥିଲା କେଉଁଠି ସେ କଲେଜରେ। ଆଉ କ'ଣ ପିଲାମାନେ, ଡକୁମେଣ୍ଟ ହେଲେ କ'ଣ କ'ଣ ଆବଶ୍ୟକ ଅଛି, ଏଇଟା ସବୁ ଲେଖା ହେଇଛି ପିଲାମାନେ। ଆପ୍ଲିକେଣ୍ଟ କପି କେଉଁଟାରେ ପିଲା, ଯେଉଁ କ୍ୟାପ୍ ତୁମେ ଯେଉଁ ଆପ୍ଲାଏ କରିଥିବ, 3 ରିସେଣ୍ଟ କଲର୍ ଫଟୋ ପିଲାମାନେ, ଓରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍ କେଉଁଠି ତୁମେ ସ୍କୁଲର, ଆଉ ପିଲାମାନେ LC CLC common college leaving certificate। ତ କଲେଜ ନୁହଁ ତ ଆମର ସ୍କୁଲ ତୁମର ନା, ତ ତୁମେ ସ୍କୁଲ ଲେଖାଯିବ LSLC, ସେଇଟା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଯିବ। ତ ସେଥିପାଇଁ ପିଲାମାନେ ଆଉ କ'ଣ କ'ଣ ଯେଉଁ ଓରିଜିନାଲ୍ ମାର୍କସିଟ୍ ପିଲାମାନେ ହେଲେ ନେବ, ହେଲା। ଏସବୁ ଜିନିଷ ନେଇକିରି ତୁମେମାନେ ଜଏନ୍ ହେବାକୁ ଯିବ ପିଲାମାନେ, ହେଲା। ଆଉ ରହୁଛି ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଆଉ କ'ଣ କର ନା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ ପିଲାମାନେ ହୃଦୟର ସହିତ। ଆଉ ନିହାତି କହୁଛି ପିଲାମାନେ, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଅଟେ, ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ଓକେ, ରହୁଛି।